ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢୁଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଜାରି କରାଯାଉଛି। ଗତକାଲି ସନ୍ଧ୍ୟାରେ ଚିତ୍ରକୋଣ୍ଡା ଥାନା ଏସ୍ଆଇ ଏନ୍ସିଏଚ୍ ବିଶ୍ୱାସଙ୍କ ନେତୃତ୍ୱରେ ଏକ ଟିମ୍ ଚିତ୍ରକୋଣ୍ଡା ଟନେଲ କ୍ୟାମ୍ପ ଏବଂ ଡାଇକ୍ୱାନ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ଅଟୋକୁ ଯାଞ୍ଚ କରୁଥିବା ବେଳେ ସେଥିରେ 7ଟି ବସ୍ତାରେ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା, ଯାହାର ଓଜନ 203 କେଜି 560 ଗ୍ରାମ ଥିବା ଜଣାପଡ଼ିଥିଲା। ପୋଲିସ ଉକ୍ତ ଅଟୋକୁ ଜବତ କରି ଡ୍ରାଇଭରଙ୍କ ସହିତ ତିନି ଜଣଙ୍କୁ ଗିରଫ କରିଛି ଏବଂ ଗୋଟିଏ ଟିଭିଏସ୍ ଆପାଚି ମୋଟର ସାଇକେଲ, ଦୁଇଟି ମୋବାଇଲ, ନଗଦ 600 ଟଙ୍କା ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ହେଲେ ମଙ୍ଗଳା ମୁଦୁଲି, ସୀତାରାମ ଖିଲ ଏବଂ ଟୁଡୁ ଖିଲ। ଏମାନେ ସବୁ ଚିତ୍ରକୋଣ୍ଡା ଅଞ୍ଚଳ ବଦପଦର ପଞ୍ଚାୟତ ଅଞ୍ଚଳର ବୋଲି ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତ ଏବଂ ଜବତ ହୋଇଥିବା ଗଞ୍ଜେଇ, ମୋବାଇଲ ଏବଂ ଗାଡ଼ିକୁ ଜବତ କରି ଚିତ୍ରକୋଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।